ମୁଖ୍ୟମନ୍ତ୍ରୀ ହାଉସ୍ ବାହାରେ, ହାଉସ୍ ଭିତରେ ଘୋଷଣା କରେ, ତାକୁ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ପୋଲିସ ବିଭାଗର ପ୍ରତ୍ୟେକ ବର୍ଷ 2000 3000 କନଷ୍ଟେବଲ ଆପଏଣ୍ଟମେଣ୍ଟ ହୁଅନ୍ତି। ଏଇଟା ରେଗୁଲାର ପ୍ରାକ୍ଟିସ୍। ଏ ସରକାର ନାହିଁ, କେଉଁ ସରକାର, ଯେ କୌଣସି ସରକାର ଥିଲେ ମିନିମମ୍ 2000 3000 କନଷ୍ଟେବଲ ସେଇଟା ଆପଏଣ୍ଟମେଣ୍ଟ ହେବାକୁ ବାଧ୍ୟ ଭ୍ୟାକେନ୍ସିରେ। ସରକାର କିଛି ନୂତନତ୍ୱ ପଦ ପୋଷ୍ଟ ଦେଇନାହାନ୍ତି। ନୂଆ କନଷ୍ଟେବଲ ପୋଷ୍ଟ କ୍ରିଏଟ୍ କରିଛନ୍ତି କି ଥାନାରେ? କରିନାହାନ୍ତି। ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ମରିଯାଉଛନ୍ତି, ତା ବଦଳରେ 2-3 ହଜାର କନଷ୍ଟେବଲ ନିଯୁକ୍ତି ପାଆନ୍ତି। ତାର 10% ଘୋଷଣା କରିଛନ୍ତି। କେତେ ହେଲା ଓଡ଼ିଶାରେ? କେତେ ହେଲେ? କେତେ ଅଗ୍ନିପଥରେ ଜଏନ୍ କରିଛନ୍ତି ଏବଂ କେତେକୁ ସେ ରିଟାୟାର୍ଡ କରିଛନ୍ତି, 4 ବର୍ଷ କମ୍ପ୍ଲିଟ୍ ହେଇଛି, ତାଙ୍କେ କେତେ ଲୋକକୁ ଦେବେ? ଏଇଟା କିଛି ସ୍ପଷ୍ଟ ନାହିଁ। ବଡ଼ ହେଲେ 100-150 ଭିତରେ ଲୋକ କି 50-60 ଭିତରେ ଲୋକ ପାଇବେ। ସେଇଟା ନାହିଁ। ଆମେ ଚାହୁଁଛୁ ଅଗ୍ନିସେନା ବନ୍ଦ କରାଯାଉ ସମ୍ପୂର୍ଣ୍ଣ। ଯେଉଁମାନେ ଅଗ୍ନିପଥ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ପରମାନେଣ୍ଟ ନୌକରି ଦିଆଯାଉ ଏବଂ ତାଙ୍କୁ ପେନସନ୍ ବି ଦିଆଯାଉ ରିଟାୟାର୍ଡ ପରେ। ଏଇଟା ହେଲା କଂଗ୍ରେସ ଦଳର ଦାବି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ତାଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଇଛନ୍ତି, ବଜେଟ୍ ଚାଲିଛି, ବଜେଟ୍ ଚାଲିଛି, ମୁଖ୍ୟମନ୍ତ୍ରୀ ବାହାରେ କେମିତି ଘୋଷଣା କରିଦେବେ? ବିଧାନସଭାରେ ଘୋଷଣା କରିପାରିଥାନ୍ତେ। କୋଉ ହିସାବରେ ବାହାରେ? ମୁଁ ତାକୁ ଆମେ ତାକୁ ଇଏ ଆଣିମୁ, ପ୍ରିଭିଲେଜ ମୋସନ ଆଣିବୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆମେ ପ୍ରିଭିଲେଜ ମୋସନ ଆଣିମୁ କଂଗ୍ରେସ ଦଳ, ଯେ ବିଧାନସଭା ଚାଲିଲା ଭିତରେ ଚାଲିଥିଲା, ଯେତେବେଳେ ସେ ଘୋଷଣା କଲେ, ସେତେବେଳେ ବିଧାନସଭା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରକୁ ଆସିବା ପାଇଁ ତାଙ୍କୁ ଟାଇମ୍ ହେଲାନି। ବାହାରେ ଘୋଷଣା କରିବା ଦ୍ୱାରା ଏ ଆଇନ ବିରୋଧୀ, ସମ୍ବିଧାନ ବିରୋଧୀ। ସେଥିପାଇଁ ଆମେ ତାଙ୍କ ବିରୁଦ୍ଧରେ ଆମେ ଆଣିମୁ, ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିମୁ।
ଓକେ।